ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ ୱେରେ ଗୁଳିମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ଆଜି ସକାଳୁ ସେମାନଙ୍କୁ ତାଙ୍କ ସମ୍ପର୍କୀୟ ଆଣି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେମାନେ ଛତିଶଗଡ଼ ଶକ୍ତି ଜିଲ୍ଲା ଅଞ୍ଚଳର ସୁନୀଲ ରତ୍ନାକର ଓ ବିକ୍ରମ ଟଣ୍ଡନ ବୋଲି ପରିଚୟ ଦେଇଥିବା ବେଳେ କେଉଁଠି, କାହିଁକି ଓ କିଏ ଗୁଳିମାଡ଼ କଲା ସେ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ଗୁଳିମାଡ଼ରେ ଜଣଙ୍କର ଗୋଡ଼ରେ ବାଜିଥିବା ବେଳେ ଆଉ ଜଣଙ୍କର ବେକ ଓ ଛାତିରେ ଲାଗିଛି। ଡାକ୍ତର ଗୁଳି ବାହାର କରିଥିବା ପୋଲିସ ସୂଚନା ଦେଇଛନ୍ତି। ଟାଉନ ଥାନା ପୋଲିସ ପହଞ୍ଚି ପଚରାଉଚରା କରୁଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।